ସୁଭଦ୍ରାକୁ ସକ୍ଷମ ସୁଭଦ୍ରା ଆଡ଼କୁ ନେବୁ। ଯେତେବେଳେ ସୁଭଦ୍ରା ଦେଇଥିଲୁ, ସେତେବେଳେ ଭାବିନଥିଲୁ ସୁଭଦ୍ରା ପାଉଥିବା ଲୋକ ଏଣ୍ଟରପ୍ରେନର ହେବେ। ଏବେ ଲାଗୁଛି କି ସୁଭଦ୍ରାକୁ ନେଇ ଯେମିତି ଆମ କନସେପ୍ଟ ପ୍ରତିଦିନ ଲୋକ ବଦଳଉଛନ୍ତି, କିଏ କେତେ କୋଉଠି ସୋସାଇଟି କଲାଣି, କିଏ କୋଉଠି କଣ୍ଟ୍ରିବ୍ୟୁସନ କରିକିରି ରିଭରକୁ କନଭର୍ଟ କଲାଣି ଫିସରୀ ଫଣ୍ଡ ହିସାବରେ। ଇଏ ସବୁ ଜାଗାରେ ଆମେ ବାଧ୍ୟ ହଉଛୁ କି ମହିଳାଙ୍କୁ ଏଣ୍ଟରପ୍ରେନରସିପରେ ଆହୁରି ଆଗକୁ ନେବା ପାଇଁ କି ସୁଭଦ୍ରାକୁ ଆମେ କେମିତି ଆହୁରି ତେଜ କରିବୁ, ତା ପାଇଁ ରଣନୀତି। ଆମର ଏଇଟା ରେଗୁଲାର ବୈଠକ, ଯୋଉଟା ଏନଡିଏ 20ଟି ଷ୍ଟେଟରେ ଏନଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟରେ ଏନଡିଏର ବହୁତ ବଡ଼ ପାୱାର ଇଏ। ତ ଡବଲ ଇଞ୍ଜିନର କନସେପ୍ଟ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ ଇଞ୍ଜିନ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନଡିଏ ରୁଲିଂ ଷ୍ଟେଟ୍, ତା ଉପରେ ଧ୍ୟାନ ଦେବା। ବାକି ସାଧାରଣ ଲୋକଙ୍କର ସ୍ୱଚ୍ଛତା ଆଉ ସଂସ୍କାରକୁ ନେଇ ଡବଲ ଇଞ୍ଜିନ କାମ କରିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି। ଲୋକଙ୍କ ଜୀବନ ସହଜ କରିବା ପାଇଁ, ଭାରତ ବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଆଉ ଟୁରିଜିମ ସେକ୍ଟରକୁ ବହୁତ ବଢ଼ାବା ଦେବା ପାଇଁ ସମସ୍ତେ ସେଇ ସାଧାରଣ ଲୋକ ଯେଉଁମାନେ କ୍ଷମତାରେ ବସେଇଥିଲେ, ସେମାନେ ହିଁ ଗଣତନ୍ତ୍ରର ଅସଲ ମାଲିକ। ତାଙ୍କ ପାଖେ ଯାଇ ତାଙ୍କ ହିସାବ ରଖିବା କଥା, ତାଙ୍କ ଏକ୍ସପେକ୍ଟେସନ କ'ଣ ଆମେ ଉଠେଇଛେ, ଅପରେସନ ସିନ୍ଦୁର କ'ଣ, ତାକୁ ବୁଝିବା କଥା। କିନ୍ତୁ ଅନେକ ଚର୍ଚ୍ଚା ହେଇଛି। ପ୍ରଧାନମନ୍ତ୍ରୀ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଭା ହବ।
ହେଉଛି। ମୁଁ ବିଶେଷ ଭାବରେ ଆଉ ସମୟ ନେବି ନାହିଁ। ତାଙ୍କ ପରିଚୟ ସିଧାସଳଖ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ସୋନାଲିକା ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁ ଓଡ଼ିଆ ଝିଅ ବିମାନ ଯିଏକି 200 ଘଣ୍ଟା ଉଡ଼ାଇଛନ୍ତି ଏବଂ ଏକ ରେକର୍ଡ ମଧ୍ୟ କରୁଛନ୍ତି ଓଡ଼ିଶା ପାଇଁ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କୃତିତ୍ୱ ସେ ହାସଲ କରିଛନ୍ତି। ସେ ଆମ ସହିତ ଆଜି ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ତାଙ୍କର ଏଇ ଜର୍ଣ୍ଣି ବିଷୟରେ, କେତେ ଟଫ୍ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ସାହସ ସେ ଜୁଟେଇଲେ, ଏ ତମାମ ଦିଗକୁ ନେଇକରି ଏବଂ ସଫଳତାର ମନ୍ତ୍ର ପ୍ରକୃତରେ କ'ଣ ତାଙ୍କ ପାଇଁ। ଯଦି ମୁଁ ସଫଳତାର କଥା ଲାଇନ୍।